ମୋନାଲିସାକୁ ସୁପ୍ ମାଡ଼। ଆମେ କହୁଛୁ ରହସ୍ୟମୟ ହସ ପାଇଁ ଲିଓନାର୍ଡୋ ଡା ଭିଞ୍ଚିଙ୍କ ବିଶ୍ୱ ପ୍ରସିଦ୍ଧ ମୋନାଲିସା ପେଣ୍ଟିଂ କଥା। ପ୍ୟାରିସର ଲୁଭ୍ ମ୍ୟୁଜିୟମରେ ଥିବା ଏହି ପ୍ରଖ୍ୟାତ ପେଣ୍ଟିଂ ଉପରକୁ ଦୁଇ ମହିଳା ଆନ୍ଦୋଳନକାରୀ ସୁପ୍ ଫିଙ୍ଗିବା ପରେ ସୃଷ୍ଟି ହୋଇଛି ହଇଚଇ। ଅବଶ୍ୟ ଏହି ଦୁର୍ମୂଲ୍ୟ ପେଣ୍ଟିଂଟି ବୁଲେଟ୍ ପ୍ରୁଫ୍ କାଚ ବାକ୍ସ ଭିତରେ ଥିବାରୁ ତାର କିଛି କ୍ଷତି ହୋଇନାହିଁ। ତେବେ ସୂଚନା ମିଳିଛି ଯେ ଫ୍ରାନ୍ସ ସରକାରଙ୍କ କୃଷିନୀତିକୁ ବିରୋଧ କରି ଏବଂ ଚାଷୀଙ୍କର ଅଧିକାର ଦାବିରେ ଏହି ପ୍ରତିବାଦ କରାଯାଇଛି। ଫ୍ରାନ୍ସରେ ଏବେ କୃଷକ ଆନ୍ଦୋଳନ ଜାରି ରହିଥିବା ବେଳେ ସାମ୍ନାକୁ ଆସିଛି ଏଭଳି ଭିନ୍ନ ପ୍ରତିବାଦ ଘଟଣା। ଦୁଇ ଆନ୍ଦୋଳନକାରୀ ପ୍ରଥମେ ମ୍ୟୁଜିୟମ ଭିତରେ ଥିବା ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ମୋନାଲିସା ପେଣ୍ଟିଂର ନିକଟତର ହୋଇଥିଲେ ଏବଂ ଅଚାନକ ତା ଉପରକୁ ନାଲି ଆଉ କମଳା ରଙ୍ଗର ସୁପ୍ ଫିଙ୍ଗିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସେହି ସମୟର ଦୃଶ୍ୟ। ତେବେ ଇଏ ମୋନାଲିସାଙ୍କ ଉପରେ ପ୍ରଥମ ଆକ୍ରମଣ ନୁହେଁ। ଗତବର୍ଷ ମେ ମାସରେ ଏ ପେଣ୍ଟିଂ ଉପରକୁ କଷ୍ଟର୍ଡ ପାଏ ଫିଙ୍ଗିଥିଲେ ଜଣେ ଯୁବକ। କଳାକାରମାନେ ପୃଥିବୀ ଏବଂ ପରିବେଶ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦେଉନଥିବା ଅଭିଯୋଗ କରି ସେହି ପ୍ରତିବାଦ ପ୍ରଦର୍ଶନ କରିଥିଲେ।